ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ନାହାଙ୍ଗ ଗ୍ରାମର ଧର୍ମପରାୟଣା ମହିଳା ତଥା ନାହାଙ୍ଗ ପଞ୍ଚାୟତ ପ୍ରାଣୀଧନ ନିରୀକ୍ଷକ ରମାକାନ୍ତ ଭଦ୍ରଙ୍କ ମାତୃଦେବୀ ସ୍ୱର୍ଗତା ଅହଲ୍ୟା ଭଦ୍ରଙ୍କ ଦ୍ୱାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ବିଶିଷ୍ଟ ସମାଜସେବୀ ପବିତ୍ର ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ, ରାଜ୍ୟ ବିଜେଡି ବରିଷ୍ଠ ଗଣମାଧ୍ୟମ ସଂଯୋଜକ ପ୍ରତାପ ଜେନା ଯୋଗଦେଇ ସ୍ୱର୍ଗତା ଭଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତା ଭଦ୍ରଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏକ ମିନିଟ୍ ନୀରବ ପ୍ରାର୍ଥନା ସହ ଜ୍ୟୋତିରଞ୍ଜନ ମହାନ୍ତି ଗୀତା ପାଠ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ତଥା ଜନମଙ୍ଗଳର ସଭାପତି ପ୍ରମୋଦ କୁମାର ଦାସ ଯୋଗଦେଇ ଦୁନିଆରେ ମାର ସ୍ଥାନ କେହି ନେଇପାରିବେ ନାହିଁ ବୋଲି କହିବା ସହ ନାରୀ ଯୁଗେ ଯୁଗେ ପୂଜନୀୟା ତଥା ସଦା ବନ୍ଦନୀୟା ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ବିବେକାନନ୍ଦ ଦାସ ଯୋଗଦେଇ ମାର ଋଣ ସାତ ଜନ୍ମରେ କେହି ପରିଶୋଧ କରିପାରିବେ ନାହିଁ ବୋଲି କହିବା ସହ ପିତାମାତା ଦିବ୍ୟ ସମ୍ପଦ ବୋଲି ମତ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ବର୍ଷିୟାନ କବି ପ୍ରଫୁଲ୍ଲ କୁମାର ସିଂ, ସମାଜସେବୀ ଭୁବନେଶ୍ୱର ବରାଳ, ଆଦର୍ଶ ମାହାଙ୍ଗାର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ମହାନ୍ତି, ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଡକ୍ଟର ଲଳିତ ମୋହନ, ଜାନକୀ ନାୟକ, ଅଶ୍ୱିନୀ କୁମାର ତ୍ରିପାଠୀ, ପୁରୁଷୋତ୍ତମ ଜେନା, ଅନିମେଷ ସ୍ୱାଇଁ, ପ୍ରମୋଦ କୁମାର ସାହୁ, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଆଦିଶ୍ରୀ ଭଦ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତା ଭଦ୍ରଙ୍କ ବହୁମୁଖୀ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକ ବିଜୟ କୁଅଁରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାହାଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ଜଳଧର ନାୟକ, ନିରୋଦ ସେଠୀ, ଅଜୟ ମହାନ୍ତି, ସୁଶାନ୍ତ ଦାସ, ଭାଗ୍ୟଧର ସାହୁ, ବସନ୍ତ ସାମଲ, ଯତୀଞ୍ଜୟ କୁଅଁର, ତପନ ସିଂ, ବିଜୟ ସିଂ, ପ୍ରିୟବ୍ରତ ସିଂ, ସରପଞ୍ଚ କମଳାକାନ୍ତ ରାଉତ, ଗୁରୁଚରଣ ସ୍ୱାଇଁ, ବିଷ୍ଣୁପ୍ରସାଦ ସ୍ୱାଇଁ, ରଞ୍ଜନ କୁମାର ନାୟକ, ଉମେଶ ମହାନ୍ତି, ସୁନାକର ସାହୁ, କାହ୍ନୁଚରଣ ରାଉତ, ସରସ୍ୱତୀ ସ୍ୱାଇଁ, ଶାନ୍ତିଲତା ରାଉତ, ଜୟନ୍ତୀ ଭଦ୍ର, କରୁଣାକର ଭଦ୍ର, ରବୀନ୍ଦ୍ର ଭଦ୍ର, ଅଲେଖ ଭଦ୍ର, କାମାକ୍ଷା ନାୟକ, ନୀତିଶ ଭଦ୍ର, ପ୍ରଦୀପ୍ତ ପ୍ରଧାନ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ଶେଷରେ ରମାକାନ୍ତ ଭଦ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ପରିବାରବର୍ଗ ଯୋଗ ଦେଇଥିଲେ।
ପରିଚୟ।
ମୋ ନାଁ ହେଉଛି ପବିତ୍ର ମୋହନ ପ୍ରଧାନ।
ଆଜି ନାହାଙ୍ଗ ପଞ୍ଚାୟତର ପ୍ରାଣୀଧନ ନିରୀକ୍ଷକ ଟୁଟୁ ଭଦ୍ର, ଯାହାକୁ ଆମେ ରମାକାନ୍ତ ଭଦ୍ର ବୋଲି ଜାଣିଛେ, ତାଙ୍କର ଆଜି ମାତୃଦେବୀଙ୍କର ଶୋକସଭା ଅନୁଷ୍ଠିତ ହୋଇଥିଲା। ସେ ବିଷୟରେ କଣ କହିବେ?
ଯାହା ହଉ, ଆଜି ରମାକାନ୍ତ ଭଦ୍ର, ଯାହାକୁ ଆଜି ଆମ ସମସ୍ତ ଅଞ୍ଚଳରେ ପାଖାପାଖି ପ୍ରାୟ 100 ଖଣ୍ଡ ଅଞ୍ଚଳରେ ଜାଣନ୍ତି ଟୁଟୁ ଭଦ୍ର ବୋଲି, ତାଙ୍କର ମା ଅହଲ୍ୟା ଭଦ୍ରଙ୍କର ଦେହାନ୍ତ ହୋଇଛି। ଆଜି ତାଙ୍କର ଏକାଦଶାହ। ଏହି ଏକାଦଶାହ ଉପଲକ୍ଷେ ଆୟୋଜିତ ହୋଇଥିଲା ଗୋଟେ ସ୍ମୃତିଚାରଣ ସଭା। ସେଥିରେ ମୁଁ ଯୋଗ ଦେଇଥିଲି। ସେଭଳି ଏକ ସୁନାମଧନ୍ୟ ମା, ଯିଏକି ଗୋଟେ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛି, ଯାହାଫଳରେ କି ସେ ଆଜି ସାରା ଓଡ଼ିଶା କହିଲେ ବି ହବନି, ମାହାଙ୍ଗାର ସବୁ ଅଞ୍ଚଳ, ମାହାଙ୍ଗା ଏବଂ ନିଶଙ୍କୋଲିର ପ୍ରାୟ ପ୍ରତ୍ୟେକ ଘରେ ସେ ପରିଚିତ। ଟୁଟୁ ଭଦ୍ର ନାଁରେ ସେ ସେବା ଯୋଗାଇ ଆସୁଛି ଏବଂ ଆମର ଗୋ ସମ୍ପଦ ରକ୍ଷା ଦାୟିତ୍ୱ ଏକରକମ ନିର୍ବାହ କରୁଛି। ଏଇଟା ସେଥିପାଇଁ ଆମେ ବି ଗର୍ବିତ ଏବଂ ଆଜି ସ୍ୱର୍ଗତ ଆତ୍ମା ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଥିବ, ତାର ସୁଯୋଗ୍ୟ ସନ୍ତାନ ଏ ସମାଜରେ ସେବା ଦେଇପାରୁଛି, ଗୋ ସେବା ଦେଇପାରୁଛି, ରାତି ଦିନ ଏକାକାର କରିଦେଇ ପାରୁଛି। ସବୁବେଳେ ତ କାନରେ ମୋବାଇଲ ଲାଗି ରହିଛି, କଲ୍ ଆସୁଛି ଏବଂ ସେ ଯାଇକି ରାତି ଅଧରେ ମଧ୍ୟ ତାଙ୍କୁ ସେବା ଦେଇପାରୁଛି।
ଆପଣ ପରିଚୟ?
ମୋ ନାଁ ପଦ୍ମିନୀ ସ୍ୱାଇଁ। ମୁଁ ତାଙ୍କ ଝିଅ ମିନତୀର ନଣଦ ହୁଏ, ସାନ ନଣଦ। ମାଉସୀଙ୍କୁ ଆମେ ବହୁତ ଭଲ ପାଉ। ମାଉସୀ ନିଜର ବୋଉ ଭଳିଆ ପୁରା। ଏବେ ନିକଟ ଅତୀତରେ ଆମ ଘରକୁ ବି ଯାଇଥିଲେ, ବହୁତ ଖୁସି ହେଇଥିଲେ ଆଉ ଆମକୁ ବହୁତ ଭଲ ପାଆନ୍ତି। ଆମ ଘର ସାଙ୍ଗରେ ତ ତାଙ୍କର ମାନେ ସମ୍ବନ୍ଧ, କିନ୍ତୁ ମାଉସୀ ନିଜ ବୋଉ, ମୋ ବୋଉ ବହୁତ ଦିନରୁ ଚାଲିଗଲାଣି, କିନ୍ତୁ ମାଉସୀ ନିଜ ବୋଉ ଭଳିଆ ଆମକୁ ବହୁତ ଖୁସିରେ ମାନେ ଆନନ୍ଦ ହୁଅନ୍ତି, ବହୁତ ଖୁସି ଦିଅନ୍ତି ଆଉ ସବୁବେଳେ ଭଲ ମନ୍ଦ ସବୁ ପଚାରନ୍ତି। ଆଜି ତାଙ୍କର ଏତେ ବଡ ଇହଧାମ ଦିବସରେ ଏତେ ଲୋକଙ୍କର ସମାଗମ ହେଇଛି। ଏଠିକାର ସେ ବହୁତ କିଛି କରିଛନ୍ତି ଏ ଏରିଆର, ନାହାଙ୍ଗ ଏରିଆର, ଆଉ ତାଙ୍କ ପିଲାମାନଙ୍କର ଉନ୍ନତି ପାଇଁ ବହୁତ କିଛି କରିଛନ୍ତି। ବହୁତ କଷ୍ଟ ସହିଛନ୍ତି। ମଉସା ଶୀଘ୍ର ଚାଲିଗଲେ, ତେଣୁ ସେ ବହୁତ କଷ୍ଟ କରି ସମସ୍ତଙ୍କୁ ବଡ କରିବା ସହିତ ଏ ଏରିଆର ଡେଭଲପମେଣ୍ଟ ପାଇଁ ବହୁତ କିଛି କରିଛନ୍ତି। ଜଣେ ଭାରି ମେଳାପି, ଅମାୟିକ ଲୋକ, ସମସ୍ତଙ୍କ ସହିତ ଭଲ। ଆଉ ପୁରାଣ ଶାସ୍ତ୍ରରେ ବି ତାଙ୍କର ବହୁତ ଜ୍ଞାନ। ଏବେ ଯାଇଥିଲି, ମୁଁ ତାଙ୍କଠୁ ବହୁତ କଥା ଶୁଣିଥିଲି। ମୋ ଘରକୁ ଯୋଉ ଡାକିଥିଲି, ବହୁତ କଥା ପୁରାଣ ବିଷୟରେ ବହୁତ କିଛି କହିଲେ। ମୁଁ ସବୁଦିନ ସନ୍ଧ୍ୟାବେଳେ ପ୍ରାର୍ଥନା ଚ୍ୟାନେଲରେ ସବୁ ଦେଖେ।
ଯାହା କିଛି ଆସେ, ତେଣୁ ସମୟ ସେଗୁଡ଼ିକ ମୁଁ ନଷ୍ଟ କରେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ସେ ତାଙ୍କ ନିଜ କାମ ନିଜେ ସବୁ କରୁଥିଲେ, ସବୁ ନିଜ କାମ ନିଜେ ହିଁ କରିପାରୁଥିଲେ। ସେଇଟା ବହୁତ ଭଗବାନଙ୍କର ବଡ ଅବଦାନ ତାଙ୍କ ପ୍ରତି। ଆଉ ସେ ବେଶୀ କଷ୍ଟ ପାଇନାହାନ୍ତି। ଯେତିକି କଷ୍ଟ ପାଇଲେ ସେଇଟା ବହୁତ ବେଶୀ ନୁହଁ। ଲୋକ ବହୁତ ଦିନ ପଡି ରହୁଛନ୍ତି, ସେ ବହୁତ ବେଶୀ ନୁହଁ। ଯାହା ହଉ, ଭଗବାନଙ୍କର ଅପାର କରୁଣାରୁ ତାଙ୍କର ଇହଧାମ ହେଇଛି ବହୁତ ସୁଖରେ ଆଉ ଖୁସିରେ। ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି ଆମର ପ୍ରାର୍ଥନା। ସବୁଠୁ ବହୁତ ଭଲରେ ତାଙ୍କ ଆତ୍ମା ଭଗବାନଙ୍କ ଆତ୍ମା ସହିତ ବିଲୀନ ହେଇଯାଉ, ଏତିକି ମୁଁ ଆଶା କରୁଛି। ନମସ୍କାର।
ପରିଚୟ?
ପ୍ରମୋଦ କୁମାର ଦାସ, ଜଣେ ପରିବେଶ କର୍ମୀ।
ଆଜି ନାହାଙ୍ଗ ପଞ୍ଚାୟତ ନାହାଙ୍ଗ ଗ୍ରାମର ଅହଲ୍ୟା ଭଦ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କଣ କହିବେ?
दुनिया में माँ जैसा कोई नहीं है। ମାର ସ୍ଥାନ ଅଦ୍ୱିତୀୟ। ମା ଏ ସଂସାର ଜଗତଜନନୀ ନାରାୟଣୀ ଏବଂ କ୍ଷମାମୟୀ ଭାବରେ ତାର ସନ୍ତାନମାନଙ୍କୁ, ତାର ପରିବାରକୁ, ତାର ସମାଜକୁ ଏବଂ ସାରା ଜଗତକୁ ସେ ଆଲୋକିତ କରିଥାଏ। ସମସ୍ତ ଦୁଃଖ କଷ୍ଟ ସହି ସେ ଯେତେବେଳେ ଏ ପରିବାର ଠାରୁ ଆରମ୍ଭ କରି ଏ ଯୋଉ ମାନବ ଜାତିର ଉତ୍ଥାନରେ ସମସ୍ତ ପ୍ରକ୍ରିୟା, ସମସ୍ତ ସହନଶୀଳ ଗୁଣର ଅବତାରଣା କରି ସେ ଯେତେବେଳେ ଆଗକୁ ନେଇଥାଏ, ସେଭଳି ମାର ବିକଳ୍ପ ନାହିଁ। ଆଜି ଏ ପବିତ୍ର ମାଟିରେ ଆମର ରମାକାନ୍ତ ଭଦ୍ରଙ୍କ ସ୍ୱର୍ଗତା ମା ଅହଲ୍ୟା ଭଦ୍ରା, ତାଙ୍କର ଆଜି ଦ୍ୱାଦଶାହ। ଏ ଦ୍ୱାଦଶାହ ଅବସରରେ ମାହାଙ୍ଗା ଅଞ୍ଚଳ କାହିଁକି, ସମଗ୍ର କଟକ ଜିଲ୍ଲାର କୋଣ ଅନୁକୋଣରୁ ଆବାଳ ବୃଦ୍ଧବନିତା ସହସ୍ରାଧିକ ବ୍ୟକ୍ତିବିଶେଷ ଯୋଗଦେଲେ। ଆମେ ଏଇ ସ୍ମୃତିଚାରଣ ସଭାରେ ତାଙ୍କର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କର ଯୋଉ ମା ମାତୃଜାତି ଆମ ସମାଜ ପ୍ରତି ଥିବା ତ୍ୟାଗ ସମର୍ପଣର ନିଦର୍ଶନ ସ୍ୱରୂପ କିଛି ବାର୍ତ୍ତା ରଖିଲେ। ଏହା ନିଶ୍ଚିନ୍ତ ଭାବେ ଆଗାମୀ ପିଢ଼ି ପାଇଁ ବହୁତ ଉପକାରରେ ଲାଗିବ, ବହୁତ ଦିଗ୍ଦର୍ଶନ ଦେବ। ମୁଁ ଏହି ଅବସରରେ ସେଇ ସ୍ୱର୍ଗତା ଅହଲ୍ୟା ଭଦ୍ରା ମାତୃଦେବୀଙ୍କୁ ପ୍ରଣାମ ଜଣାଉଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ସେ ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଥାଉ, ଏତିକି କାମନା କରିବି। ଜୟ ଜଗନ୍ନାଥ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।